ନମସ୍କାର, ଜୟ ଜଗନ୍ନାଥ। ମାର୍କେଟକୁ ଆସିଗଲାଣି ପଣସ କଠା। ଆଉ ସେଇ ପଣସ କଠାର ଗୋଟିଏ ନୂଆ ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆରମ୍ଭ କରିବା ଆମର ପଣସ କଠାର ରେସିପି। ପଣସ କଠା ତିଆରି କରିବା ପାଇଁ ପ୍ରଥମେ ଆମକୁ ପଣସ କଠା ଦରକାର। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପଣସ କଠା ନେଇଯାଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି ଭଲସେ କାଟି ନେଇଯାଇଛି। ଆଉ ଏଠି କହି ରଖିବି, ପଣସ କଠାକୁ କାଟିଲା ବେଳେ ସବୁବେଳେ ହାତରେ ସୋରିଷ ତେଲ ଲଗେଇକି କାଟିବେ, ନହେଲେ ଯେଉଁ କଠାରେ ଯେଉଁ ଅଠା ଅଂଶ ଥାଏ ହାତରେ ଲାଗିଯିବ। ବର୍ତ୍ତମାନ ସେ ପଣସ କଠାରେ ପ୍ରେସର କୁକରରେ ଦେଇଦେବା ଆଉ ସେଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇଦେଇ କୁକରକୁ 2ଟା ସିଟି ଲଗାଇବା ପର୍ଯ୍ୟନ୍ତ, 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରେସର କୁକର 2ଟା ସିଟି ମାରି ସାରିଲା ପରେ ମୋର ପଣସ କଠାଟି ଭଲସେ ପୁରା ସିଝି ଯାଇଛି। ଆଉ ସିଝେଇଲା ବେଳେ ମନେ ରଖିବେ, ପୁରା ତାକୁ ସିଝେଇବେନି, ଅଧା ସିଝେଇବେ, ଯାହାଦ୍ୱାରା ଆମର ପଣସ କଠାଟିକୁ କଷିଲା ବେଳେ ପୁଣି ଆହୁରି ସିଝିବ, ଯାହାଦ୍ୱାରା ତରକାରୀଟିରେ ପଣସ କଠାଟି ସିଝି ଯାଇଥିବ, ଗୋଟା ଗୋଟା ବି ରହିଥିବ, ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ସେ ପଣସ କଠାଟିକୁ ଭଲସେ ଭାଜି ନେବା। କଢ଼ାରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ପଣସ କଠାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଚାହିଁଲେ ଖାଲି ସିଝା ପଣସ କଠାରେ ବି ତରକାରୀ କରିପାରିବେ, କିନ୍ତୁ ପଣସ କଠାଟିକୁ ଭାଜି ନେଲେ ତରକାରୀର ଟେଷ୍ଟଟି ଭଲ ଲାଗିବ। ଏବେ ଦେଖନ୍ତୁ, ପଣସ କଠାଟି ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ କଢ଼ାରୁ କାଢ଼ି ରଖିବା। ସେଇ କଢ଼ାରେ ଦେଇଦେବା ଆଉ 2 ଚାମଚ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀଟି ଟେଷ୍ଟ ଭଲ ହେବ। ତେଲ ଗରମ ହେଇଗଲା ପରେ ଦେଇଦେବା 2ଟି ତେଜପତ୍ର। ତାପରେ ଦେଇଦେବା, ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ସରୁ ସରୁ କରି କାଟିଛି। ଆଉ ପିଆଜକୁ ପକାଇ ଦେଇକି ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ କଲର୍ ହେଇକି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ମୁଁ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ ନେଇକି ବାଟିଛି। ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ମୁଁ ଦେଇଦେବି। ଆପଣ ଆପଣଙ୍କ ହିସାବରେ କେତେ ପଣସ କଠା ନେଉଛନ୍ତି, ସେଇ ହିସାବରେ ମସଲାର କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ଆଉ ସେ ମସଲାରେ ଅଳ୍ପ କିଛି ପାଣି ଦେଇଦେଇକି କିଛି ସମୟ ମସଲାଟିକୁ ଭଲସେ ପୁରା କଷି ନେବେ। ଅଦା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ମସଲାଟିକୁ ଭଲସେ କଷିବେ। ଆଉ ମସଲା ହେଲା ବୋଲି କେମିତି ଜାଣିବେ? ଯେତେବେଳେ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଯେ ମସଲାଟି ଆପଣଙ୍କର ରେଡ଼ି। ଏବେ ଦେଖନ୍ତୁ, ମସଲାଟି ମୋର ଭଲସେ କଷି ହେଇଗଲାଣି। ଏବେ ଦେଇଦେବି ମୁଁ ଟମାଟୋ। ଟମାଟୋ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଆଉ ଟମାଟୋ ଦେବା ସହିତ ବର୍ତ୍ତମାନ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଅଧ ଚାମଚର ହଳଦୀ ପାଉଡ଼ର ଆଉ ଗୋଟେ ଫୁଲ୍ ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଏଠି କଲର୍ ଲଙ୍କା ପାଉଡ଼ର ୟୁଜ୍ କରିଛି, ଆପଣ ରାଗ ଲଙ୍କା ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ମସଲାଟିକୁ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟି କଷି ହେଇଗଲାଣି। ଏଇ ଟାଇମ୍ରେ ଦେଇଦେବା 2 ଚାମଚ ଦହି। ଆଉ ଦହି ଦେଲାବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆଇଦର ଲୋ ରଖିକି ପକାଇବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଦହିକୁ ପକାଇକି ମସଲାଟିକୁ ଭଲସେ ପୁରା କଷି ନେବେ। ତାକୁ ପ୍ରାୟ 5 ମିନିଟ୍ ଛାଡ଼ିବେ ମସଲାଟିକୁ କଷିବା ହେବା ପାଇଁ। ଏବେ ଦେଖନ୍ତୁ, ମସଲାଟି ମୋର ଭଲସେ ପୁରା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପଣସ କଠାକୁ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେବା। ତା ସହିତ ମୁଁ ଏଠି କିଛି ଗ୍ରୀନ୍ ମଟର ୟୁଜ୍ କରିଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ନ ପକାଇଲେ ବି ଚଳିବ। ମୁଁ ଏଠି ବିନା ଆଳୁରେ ଖାଲି ଗ୍ରୀନ୍ ମଟର ପଣସ କଠାର କଷାଟେ ତିଆରି କରୁଛି, ତ ସେଥିପାଇଁ ଗ୍ରୀନ୍ ମଟର କିଛି ପକାଇଦେଲି। ଆପଣ ଚାହିଁଲେ ଗ୍ରୀନ୍ ଆଳୁ ବି ପକାଇ ପାରିବେ। ବର୍ତ୍ତମାନ ସେସବୁ ଗୋଳେଇ ନେଇକି ଘୋଡ଼େଇ ଦେଇକି ପ୍ରାୟ 5 ମିନିଟ୍ ଛାଡ଼ିଦେବେ ହେବା ପାଇଁ। ଏବେ ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ, 5ରୁ 6 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, ମସଲାରେ ଭଲସେ ପୁରା ପଣସ କଠାଟି କଷି ହେଇଯାଇଛି। ଏବେ ଦେଇଦେବା ପାଣି। ପାଣି ଆପଣଙ୍କ ହିସାବରେ ଦେବେ, କେତେ ଝୋଳ ରଖିବାକୁ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେଇକି ଘୋଡ଼େଇକି ତାକୁ ଆଉ 5 ମିନିଟ୍, 5ରୁ 10 ମିନିଟ୍ ଛାଡ଼ିଦେବେ। ଏବେ ପ୍ରାୟ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣା ଖୋଲିକି ଦେଖାଉଛି। ଦେଖନ୍ତୁ, ପଣସ କଠାଟି ଆମର ଏକଦମ ରେଡ଼ି। ଦେଖନ୍ତୁ କେତେ ନସନସିଆ। ଏଇଭଳିଆ ନସନସିଆ କରିକି ପଣସ କଠାକୁ ରଖିବେ। ଯଦି ଆପଣ ରଖିବେ, ନହେଲେ ପୁରା କଷା କରିକି ରଖିବାକୁ ଯଦି ଚାହିଁବେ ବି ରଖିପାରିବେ। ବର୍ତ୍ତମାନ କିଛି କଟା ଧନିଆ ପତ୍ର ପକାଇ ଦେଇକି ଗରମ ଗରମ ପଣସ କଠାକୁ ରୁଟି ସାଙ୍ଗରେ ବା ଭାତ ସାଙ୍ଗରେ ଆପଣ ଖାଇପାରିବେ। ତେଣୁ ଏଇଭଳି ପଣସ କଠାର ତରକାରୀ ବା କଷା ଘରେ ନିଶ୍ଚିତ ଟ୍ରାଏ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଏ ତରକାରୀଟି। ବହୁତ କମ୍ ତେଲ, କମ୍ ମସଲାରେ ଆମର ରେଡ଼ି ହେଇଗଲା ପଣସ କଠାର କଷା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପିଟି ଯଦି ଭଲ ଲାଗିଥାଏ, ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ରହିଲି, ଦେଖାହେବ ଏକ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।